ଟିଟଲାଗଡ଼ ଜେସିଆଇସିଟି ତରଫରୁ ସ୍ତ୍ରୀ ରୋଗ ଏବଂ ସନ୍ତାନ ବିହୀନ ଦମ୍ପତିମାନଙ୍କ ପାଇଁ ମାଗଣା ଶିବିର ଅନୁଷ୍ଠିତ। ସମାଜର ବିଭିନ୍ନ ସମସ୍ୟାକୁ ନେଇ ସାମାଜିକ ଅନୁଷ୍ଠାନ ଏବଂ ସଂସ୍ଥାମାନେ ବିଭିନ୍ନ ପ୍ରକାରର ଜନହିତକର କାର୍ଯ୍ୟଗୁଡ଼ିକ ହାତକୁ ନେଇଥାନ୍ତି। ଏହି ପରିପ୍ରେକ୍ଷୀରେ ଟିଟଲାଗଡ଼ ଜେସିଆଇ କ୍ଲବ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସ୍ଥାନୀୟ ଠିକାଦାରପଡ଼ା ନାଥ କେୟାର ମେଡିକୋସଠାରେ ଆୟୋଜିତ ହୋଇଯାଇଛି, ଯେଉଁଥିରେ ସ୍ତ୍ରୀ ରୋଗ ଏବଂ ସନ୍ତାନ ବିହୀନ ଦମ୍ପତିମାନଙ୍କ ପାଇଁ ଏକ ନିଃଶୁଳ୍କ ଚେକଅପ୍ର ସୁବିଧା ବ୍ୟବସ୍ଥା କରାଯାଇଛି। ବିଶାଖାପାଟଣାର ଆରାଧ୍ୟ ପ୍ରଜନନ କେନ୍ଦ୍ରର ଡକ୍ଟର ସରିତା ସୁରେଶଙ୍କ ସମେତ ପାଞ୍ଚ ଜଣ ସହଯୋଗୀ ଆର୍ ରବି କୁମାର, ଜଗନ୍ନାଥ ସିଂ, ୟୁଜେ ଭି କୁମାର ଏବଂ ବବିତା ଦାସ ଆସି ଏଠାରେ ଏହି ଶିବିର ପରିଚାଳନା କରିଥିଲେ।
Visakhapatnam. So I'm practicing at Aradhya. This is our own center. So we are from Visakhapatnam. Here we are invited by JCI Club Titlagarh. So we came here for a social activity to create awareness among childless couple. So to advise them regarding the proper investigations and proper treatment, what they require and when they require and what type of treatment is required for them. So we are all the way from all the team members are here from Visakhapatnam to create awareness and also the necessary treatment.
Doctor ସରିତାଙ୍କ କହିବା ଅନୁଯାୟୀ, ଏହିଭଳି ଶିବିରମାନଙ୍କରେ ସେବା ପ୍ରଦାନ କରି ନିଜକୁ ଧନ୍ୟ ମନେ କରନ୍ତି। ଆଗରୁ ଜୟପୁରରେ ମଧ୍ୟ ମାରବାଡ଼ି ଯୁବା ମଞ୍ଚ ପକ୍ଷରୁ ଏହିପରି ସ୍ୱାସ୍ଥ୍ୟ ଶିବିରରେ ଯୋଗଦାନ କରିଥିଲେ। କ୍ଲବ ସଭାପତି ବିନୟ ମେରୋଡିଆଙ୍କ ସଭାପତିତ୍ୱରେ ପ୍ରୋଜେକ୍ଟ ଡାଇରେକ୍ଟର ମୁକେଶ ଅଗ୍ରୱାଲ ତଥା କ୍ଲବର ବରିଷ୍ଠ ସଦସ୍ୟ ଗଙ୍ଗାଧର ଶର୍ମା, ଗୋପାଳ କୃଷ୍ଣ ଜୈନ, ମହେଶ କୁମାର ଅଗ୍ରୱାଲଙ୍କ ଉପସ୍ଥିତିରେ ଏହି ଶିବିର ଉଦ୍ଘାଟିତ ହୋଇଥିଲା।
हमारे संस्था ने निसंतान दंपतियों के लिए एक निःशुल्क कैंप आयोजित किया है। इस कैंप का सारे नगर के और आसपास के सभी लोगों ने फ़ायदा उठाया है और हम चाहते हैं कि हम ऐसे आगे भी कुछ कुछ कैंप लाते रहें और हमारे नगर के लोग इसका फ़ायदा उठाएं।
ଏହି ଶିବିରରେ ଟିଟଲାଗଡ଼ ସହର ଏବଂ ପାଖାପାଖି ଅଞ୍ଚଳର ବହୁ ଦମ୍ପତି ଆସି ଶିବିରର ଲାଭ ଉଠାଇଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।